ଭୟଙ୍କର ସଡ଼କ ଦୁର୍ଘଟଣା। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଭୟଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। 5 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି, 3 ଜଣ ଏଥିରେ ଆହତ ହୋଇଛନ୍ତି ଏବଂ ସମସ୍ତ ପୋଲିସ କର୍ମଚାରୀଙ୍କର ମୃତଦେହକୁ ଝାରସୁଗୁଡ଼ା ଡିଏଚ୍ଏଚ୍ରେ ରଖାଯାଇଛି। ହସ୍ପିଟାଲରେ ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ତେବେ 5 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଥିବା ବେଳେ ସେ ତାଲିକା ମଧ୍ୟ ଆମ ପାଖକୁ ହସ୍ତଗତ ହୋଇଛି। କାଶରାମ ଭୋଇ, ନିରଞ୍ଜନ କୁଜୁର, ଦେବଦତ୍ତ ଶାହ, ଲିଙ୍ଗରାଜ ଧୁରୁଆ, ଭକ୍ତ ବନ୍ଧୁ ମିର୍ଦ୍ଦା, ଇଏ 5 ଜଣଙ୍କର ଜୀବନ ଯାଇଛି ଏବଂ ଏଥିରେ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଦୁବରାଜ ମିରିକ, ଆକାଶ ନାୟକ, ରାଜୀବ ଭରସାଗର, ଇଏ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ବେଳେ ଯେଉଁ ଭୟଙ୍କର ସଡ଼କ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଟ୍ରିପର ଏବଂ ବୋଲେରୋ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଇଏ ମୁହାଁମୁହିଁ ଧକ୍କାରେ 5 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଚାଲିଯାଇଛି, ପ୍ରାଣହାନି ହୋଇଛି। 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ସମସ୍ତ ପୋଲିସ କର୍ମଚାରୀଙ୍କର ମୃତଦେହକୁ ଝାରସୁଗୁଡ଼ା ଡିଏଚ୍ଏଚ୍ରେ ରଖାଯାଇଥିବା ବେଳେ ହସ୍ପିଟାଲରେ ଏସ୍ପି ରହିଛନ୍ତି, ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ ଏ ଭୟଙ୍କର ସଡ଼କ ଦୁର୍ଘଟଣା ଯେତେବେଳେ ଘଟିଛି, 5 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି। କାଶରାମ ଭୋଇ, ନିରଞ୍ଜନ କୁଜୁର, ଦେବଦତ୍ତ ଶାହ, ଲିଙ୍ଗରାଜ ଦୁର୍ବା, ଭକ୍ତ ବନ୍ଧୁ ମିର୍ଦ୍ଦା, ଇଏ 5 ଜଣ ପୋଲିସ କର୍ମଚାରୀ ନିଜର ପ୍ରାଣ ହରାଇଛନ୍ତି। ତେବେ ଇଏ ଭୟଙ୍କର ସଡ଼କ ଦୁର୍ଘଟଣାରେ ଯେତେବେଳେ ଗାଡ଼ି ମୁହାଁମୁହିଁ ହୋଇଛି ଏବଂ ଏହି ଘଟଣାରେ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଦୁବରାଜ ମିରିଗ, ଆକାଶ ନାୟକ, ରାଜୀବ ଭରସାଗର, ଏହି 3 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ବେଳେ ସେମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। କିନ୍ତୁ 5 ଜଣ ପୋଲିସ କର୍ମଚାରୀଙ୍କର ଜୀବନ ଯିବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।